ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମହାପ୍ରଭୁଙ୍କ କୃପାରୁ ଭଲରେ ସମସ୍ତେ ଥାଆନ୍ତୁ। ଆସନ୍ତୁ ଦେଖିବା ନୂଆ ଆଇଟମ୍। ଆଇଟମ୍ କ'ଣ? ଚିକେନ୍ କରିବି, ଦେଖିବା। ଆମର ତ ଚିଲି ଚିକେନ୍ ଖାଇ ଦେଉଥିଲେ, ଆଉ ଆଜି ଚିକେନ୍ ସଣ୍ଡେ ଅଛି, ଚିକେନଟା କରିକି ଦେଖେଇବି। ଆଳୁଟା ଭାଜି ଦେଇଛି, ତେଲ ଆଉ ପିଆଜ ଦେଇଛି, ତେଲଟା ଆଉ ପିଆଜ ଦେଇଛି ହେଲା। ଏଟାକୁ ଲଙ୍କା ଗୁଣ୍ଡ ଦେବି ଟିକେ, କଲର୍ ଲଙ୍କା, କଲର୍ ଲଙ୍କା ଦେଇଦେଉଛି ଟିକେ। କଲର୍ ଲଙ୍କା ଦେବି। ମସଲାଟା ଦେଇଦେବି। ଏଇଟା ଖାଲି ଅଦା, ରସୁଣ, ପିଆଜ ଆଉ ପିଆଜ ଦେଇଛି, ଆଉ ଜିରା ଦେଇଛି ଟିକେ, ଆଉ ଧନିଆ ଗୁଣ୍ଡ ଦେଇଛି, ତାପରେ କଞ୍ଚା ଲଙ୍କା ଦୁଇଟା ଦେଇଛି। ଏଇଟା ହେଇ ଦେଖନ୍ତୁ, ଟମାଟରଟା ଦେଇଦେଉଛି, ଆଗତୁରିଆ ଟମାଟର ଦେଇଦେଉଛି। ସ୍କ୍ରିପ୍ କନ୍ ଟିକେ ଦେଇଦେଉଛି, ଇଏ ହେଇଯିବ। ଦେଇଦେଲି ଯେଉଁ ଟମାଟର, ଟମାଟର ସାଙ୍ଗରେ ମସଲାଟା ଦେଇଦେଉଛି। ଟମାଟର ଟିକେ ଅଳ୍ପ ଟିକେ ଇଏ କରିକି ମସଲାଟା ଦେଇଦେଉଛି। ତାପରେ ଦେବି, ହେଇସାରୁ ମୁଁ ଦେଖେଇବି, ତାପରେ ସ୍କ୍ରିପ୍ କରିଦେବି। ହଳଦୀ ଗୁଣ୍ଡ ଦେଲି। କାଶ୍ମୀରର ଲାଲ ମିର୍ଚି ଟିକେ ଦେଉଛି, ରାଗ ପାଇଁ ଟିକେ ଦେଉଛି। ଦୁଇଟା ଲଙ୍କା ବଟା ହେଇଥିଲା, ଆଉ ସବୁ ତ ପଡ଼ିଛି, ଧନିଆ ଫନିଆ ସବୁ ଦେଇଛି। ଧନିଆଟା କମ୍ ପଡ଼େ, କଳା ପଡ଼ିଯିବ ବୋଲିକିନି କମ୍ ଟିକେ ପଡ଼େ। ପାଣି ଟିକେ ଦେଇଦେଉଛି, ନାଗିଯିବ। ମ୍ୟାଜିକ୍ ମସଲା ମାନେ ମ୍ୟାଗି ମସଲାଟା ଦେଇଦେଉଛି। ଚିକେନ ମସଲାଟା ନାହିଁ, ସରିଯାଇଛି, ଆଉ ଖିଆଲ ନାହିଁ କହିବା ପାଇଁ। ଗରମ ମସଲାଟା ଦେଇଦେଉଛି। ଆଉ ସବୁ ଦିଆହେଇଛି, ଚିକେନ ମସଲାଟା ଦିଆହେଇନି। ଦେଖୁଛି, ଯଦି ମଟନ୍ ମସଲା ଥିବ ମଟନ୍ ମସଲା ପକେଇବି, ନହେଲେ ନାହିଁ, ପଛରେ ଗରମ ମସଲାଟା ପକେଇବି। ଚିକେନଟା ଧୋଇ ଧାଇକି ରଖିଛି। ହେଇଗଲା ପରେ ପୁଣି ଦେଖିବି, ମସଲାଟା ହେଇଗଲା ପରେ ପୁଣି ଦେଖିବି। ଦେଖନ୍ତୁ, ତେଲ ଲୁଣ ଫୁଣ ସବୁ ତ ଦେଇ ଦେଇକି ଦେଖେଇଥିଲି ହେଲା। ଏଥର ପକେଇଦେବି। କିନ୍ତୁ ଚିକେନଟା ଧୋଉଛନ୍ତି ଯେଉଁ, ତଳେ ପାଣି ରହୁଥିବ, ପାଣିଟା ଦେବେନି, ଚିପୁଡ଼ିକି ଏରକମ କରିକି ଦେବେ, ଉପର ଉପର କରିକି ସେ ପାଣିଟାକୁ ଫୋପାଡ଼ି ଦେବେ। ତେଲ ଦେଲି, ଫୁଟଣ ଦେଇକିନି ଆଳୁ ଦେଇଛି, ଭେଣ୍ଡି ଭାଜି ବୋଲିକିନି। ଆଳୁ ଦେଇ ସାରିଲା ପରେ ଟିକେ ହେଇଗଲା ପରେ, ଆଳୁ ଟିକେ ମୋଟା କଟା ହେଇଛି ନା ଭେଣ୍ଡି, ତାପରେ ଦେଇଦେବି। ନାଳ ଛାଡ଼ିଲା ପରେ ଲୁଣ ହଳଦୀ ଦେବି। ଏଇଠିକି ଆସନ୍ତୁ ଦେଖିବା। ଦେଖନ୍ତୁ, ପୁରା ମାନେ ଆଧରେ ଚିପିଡ଼ିକି ନଦେଲା ମାନେ ଚିକେନ କି ମଟନ ଯେକୌଣସି ଜିନିଷ ହଉ, ତା ଦେହରୁ ପାଣି ବାହାରିବ ହେଲା। ପାଣି ଦେଇ ଦେଉଛନ୍ତି ନା, ପାଣି ବାହାରିବ। ପାଣି ବାହାରିଲା ପରେ ଶୁଖିଗଲାଣି, ମୁଁ ସନ୍ତୁଳି ସନ୍ତୁଳି ଶୁଖିଗଲାଣି ନା। ତାପରେ ଦେଇଦେଉଛି ଆଳୁଟା। ଆଳୁଟା ଭାଜିକି ରଖିଥିଲି, ଦେଇଦେଉଛି। ଆଉ ଟିକେ ହେଇଯାଉ, ତାପରେ ପାଣି ଦେବା। ଆଉ ଟିକେ ହେଇଗଲା ପରେ ପାଣି ଦେବା। ଟିକେ ରଖିଦେବା, ଟିକେ ଦେଖନ୍ତୁ, ପୁରା ହେଇଗଲାଣି, ପୁରା ପୁରା ପରଫେକ୍ଟ ହେଇଗଲାଣି। ତାପରେ ଗରମ ପାଣି କରିକି ଟିକେ ଦେବ। ଗରମ ପାଣି ମୁଁ ଗରମଟା କରିଥିଲି, ଟିକେ ଥଣ୍ଡା ହେଇଗଲାଣି, ତଳେ ରଖିଦେଲି ନା, ଟିକେ ଉଷୁମ କମିଗଲାଣି। ଦେଇଦେଉଛି ପାଣି ଟିକେ। ପାଣି ହେଇଗଲା ପରେ, ଫୁଟିଲା ପରେ ତ ହବ। ଆଉ ସବୁ ଗରମ ମସଲା ହେରିକା ସବୁ ଦେଇଦେଇଛି। ଡାଲି ଫାଲି କରିନି ନା, ଟିକେ ଝୋଳ ରଖିବି। ଆଉ ଟିକେ ଗରମ କରିକି ଟିକେ ପାଣି ଦେବି, ଆଉ ଟିକେ ପାଣି ଗରମ କରିକି ଦେବି। ଏ ଫୁଟୁଥାଉ, ମୁଁ ଟିକେ ଗରମ କରିକି ଆଉ ଟିକେ ଦେଇଦେବି। ଏଇଟା ଭେଣ୍ଡିଟା ଭାଜୁଛି, ହେଇସାରିଲା ପରେ ପୁଣି ଦେଖେଇବି। ଦେଖନ୍ତୁ, ଭେଣ୍ଡି ଆଳୁ ଭଜାଟା ପୁରା ହେଇଗଲା। ତା ଦେହରେ ଆଳୁ ଭର୍ତ୍ତା ଅଛି, ଆମେ ଖାଇବୁ ଶାଶୁ ବୋହୂ ଆଳୁ ଭର୍ତ୍ତା, ଭେଣ୍ଡି ଭଜା, ମିଠା ଅଛି ଆଉ ଆମ୍ବ ଅଛି। ଏଇଟାକୁ ଲାଷ୍ଟକୁ ଟିକେ ଗରମ କମିଗଲେ ଏଇଟାକୁ ଛେଚିକି ରସୁଣ ଦୁଇଟା 2 ପାଖୁଡ଼ା ଆଉ ଗୋଟେ କଞ୍ଚା ଲଙ୍କା ଛେଚିକିଣି ଦେବି, ଭଲ ବାସ୍ନା ହେବ, ଖାଇ ହେଇଯିବ। ପୁରା ପୁରା ସିଝିଗଲାଣି। ଆଳୁଟା ଟିକେ ମୋଟା ହେଇଛି ବୋଲିକି ଆଗତୁରିଆ ପକେଇଲି, କଡ଼ା ଗଡ଼ି ପଡ଼ିଥାନ୍ତା। ଏଇ ଦେଖନ୍ତୁ, ସିଝି ହେଇଗଲା। ଆଉ ଚିକେନଟା ପୁରା ହେଇଗଲାଣି। ମୁଁ ତାକୁ ବନ୍ଦ କରିଦେବି ଏବେ ବୋଲି ଦେଖେଇଦେବି ଟିକେ। ଦେଖନ୍ତୁ, ପୁରା ହେଇଗଲା। ଟିକେ ପାଣି ଖାଇଯିବ, ପୁଣି ପୁଣି ପାଣି ଖାଇଯିବ। ହେ ଦେଖନ୍ତୁ, ଆଳୁ ହେଇଗଲାଣି, ପୁରା ସବୁ ପାଣି ହେଇଗଲାଣି। ତାକୁ ବନ୍ଦ କରିଦେବି, ପୁରା ପୁରା ବନ୍ଦ କରିଦେବି। ଆଉ କେମିତି ଅଛନ୍ତି? ଭଲ ରହୁଛି। ଜୟ ଜଗନ୍ନାଥ।